ଦି ହସ୍ତରେ ମସାଜ କରିବେ।
ହଁ, ଯେତେବେଳେ ଲଗେଇବେ ଦି ମିଲୁ ନବୁ କି? ଆସିବ, ଜଲ୍ଦି ଆସିବ, ସରିଯିବ ସରିଯିବ। ଶାଢ଼ୀ ସେଲ୍ ଲାଗିଛି, ପଳେଇ।
ନେଇ ଆମେ ସବୁ।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପାଇଁ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆମମାନେ ଭଲରେ ଅଛୁ। ଆଉ ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୋମବାର, ସମୟ ହେଲାଣି 11ଟା। ଆଉ ରୋଷେଇ ଯାହା ହେବ ସବୁ ଅରୁଆରେ ହେବ।
ହାଇ ସାଙ୍ଗମାନେ, ଆଜି ସୋମବାର, ଆଜି ଆମର ସାଧା ଖାଦ୍ୟ।
ଆଉ ସବୁ ସାଧା ଖାଦ୍ୟ। ସବୁ କ'ଣ କ'ଣ କାଟିଛି ଦେଖେଇ ଦେଉଛି। ତା ଆଗରୁ କହି ରଖୁଛି, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମ ଓଡ଼ିଶାରେ ତ ଗୋଟେ ବଡ଼ ଦୁଃଖ ଖବର, ରକ୍ଷକ ସାଜିଲା ବକ୍ଷକ। ଆମ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଛି। କ'ଣ ଆଉ ଆଜିକାଲି ପୋଲିସକୁ, ବଡ଼ିଗାର୍ଡ଼କୁ କ'ଣ ବିଶ୍ୱାସ କରିବ? ସେଇମାନେ ରକ୍ଷା କରିବାକୁ ଯାଇକି ସେଇମାନେ ହିଁ ଗୁଳି ମାରି ଦେଉଛନ୍ତି। ଛାଡ଼, କ'ଣ କରାଯିବ? ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସନ୍ଧ୍ୟାବେଳେ ମୋ ପୁଅ ଯେତେବେଳେ ଆସିକି କହିଲା, ମୋତେ ବିଶ୍ୱାସ ହେଲାନି, କାହିଁକିନା ତାଙ୍କର ଏମିତି ଗୁଳି ବାଜିଛି ବୋଲି ମୁଁ ବି ଜାଣିନଥିଲି। ପୁଅ ସନ୍ଧ୍ୟାବେଳେ କହିଲା ସେ ଆପୋଲୋ ହସ୍ପିଟାଲରେ ଏକ୍ସପାୟାର କରିଯାଇଛନ୍ତି ଆଉ ବଞ୍ଚେଇ ପାରିଲେନି। ତାପରେ ମୁଁ କହିଲି, ହଁ, ଏମିତି ହେଇଛି ନା? ହଁ ପରା ମମି, ତୁ ଶୁଣିନୁ? ମୁଁ କହିଲି, ନାଇଁ, ମୁଁ ଆଉ ନ୍ୟୁଜ୍ ଦେଖିନି। ବଡ଼ ଦୁଃଖ ଲାଗିଲା। କ'ଣ ରାଗ ରୋଷରୁ କ'ଣ ମିଳିବ? ଏଇ ରାଜନୀତିରେ ହିଁ ସେଇଆ, ରାଜନୀତି ଭାରି ଡର ମୋତେ।
ରାଗ ହିଁ ସବୁର ଶତ୍ରୁ।
ପୁଣି କିଏ ଏଇ ଯଦି ବଡ଼ିଗାର୍ଡ଼, ପୋଲିସ ଏମାନେ ଯଦି ଏମିତିଆ କରିବେ, ତାହେଲେ କ'ଣ ଆଉ କାହାକୁ ତମେ ବିଶ୍ୱାସ କରିବ? ପୋଲିସକୁ ତ ମୋର ଜମା ବି ବିଶ୍ୱାସ ନାହିଁ। ଆଉ କ'ଣ କରାଯିବ? ହଉ ଛାଡ଼, ଚାଲ ଆମର ଆଜି କ'ଣ ରୋଷେଇ ହେଉଛି ଦେଖିବା। ରୋଷେଇ ହେଉଛି ଆମର, ଚାଲ ଆଗ ଦେଖେଇଦେବି। ଆଉ ଗୋଟେ ଫେସ୍ ପ୍ୟାକ୍ ତିଆରି କରିଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଉ ଦିନ ଯାକ କ'ଣ ଟିକେ ଟିକେ ବ୍ଲଗ୍ ହେବ, ଆପଣମାନଙ୍କ ସହିତ ସେୟାର କରିବି। ରୋଷେଇ ପାଇଁ ମୁଁ ଏଇଠି ପରିବାପତ୍ର କଟାକଟି କରିଦେଇଛି। ଆଉ ଏଇଟା ହେଉଛି ଗୋଟେ ଆଳୁ କାଟିଛି, ଗୋଟେ ଛୁଇଁ, ଗୋଟେ ବାଇଗଣ ଆଉ ଆଳୁ ବି ଗୋଟେ କାଟିଛି। ଏତକ ଆମର ଗୋଟେ ମୁଗ ଡାଲମା ହେବ, ୟା ଦେହରେ ଆଉ କିଛି ପଡ଼ିବନି। ଆଉ ଆଳୁ ଗୋଟେ ଏମିତି ଫାଳ କରିକି ନେଇଛି, କାହିଁକିନା ମୁଗ ଡାଲିଟା ତ ଜାଣିଥିବେ ଜଲ୍ଦି ସିଝିଯିବ। ତ ୟାକୁ ଡାଲମା କରାହେବ। ଏ ଛୁଇଁ ତକ ଭଜା ହେବ। କହି ରଖୁଛି, ଛୁଇଁ ମୋ ଭାଇ ଆଣିଥିଲା ଦ୍ୱିପହରେ 10ଟା 11ଟାରେ ଭାଇ ନେଇକି ଆସିଥିଲା। ତାପରେ ନେଇକି ଆସିଲା ମୋ ମାଉସୀ ଶାଶୁଙ୍କ ପୁଅ, ଏ ଛୁଇଁ ଆହୁରି ସନ୍ଧ୍ୟାବେଳେ ନେଇକି ଆସିଲେ। ଆଉ ବିନ୍ସ ବି ଆଣିଥିଲେ। ଏଇଟା ଦେଖନ୍ତୁ, ତାଙ୍କ ବାରି ବିନ୍ସ, କଷି କଷି ବିନ୍ସ ପୁରା ହେଇଛି। ଏତକ ଆଣିଛନ୍ତି। ଚାଲ ଦେଖିବା। ଏତକ କୋବି ଆଉ ଏତକ ଛୁଇଁ ଆମର ପକୋଡ଼ା ହେବ, ବେସନ ପକୋଡ଼ା ହେବ, ବେସନରେ ଅରୁଆରେ ହେବ। ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ବବି କେମିତି ବନଉଛି, ସେଇଟା ମୁଁ ସେୟାର କରିବି ଆପଣଙ୍କ ସହିତ।
ଡାଲମା ବସେଇଦେବି।
ଏଠି ମୁଗ ଡାଲି ବବି ଧୋଇକି ବସେଇ ଦେଇଛି। ଏଇଟା ଟିକେ ଫୁଟି ଆସିଲେ ହଳଦୀ ଲୁଣ ପଡ଼ିବ।
ଫୁଟିଲେ ପକେଇବା ପରେ
ନାଇଁ, ଲୁଣଟା ସ୍ୱାଦ ଅନୁସାରେ ଆଗୁଆ ପକେଇଦିଏ। ତ ଆପଣଙ୍କର ଯେତିକି ଲୁଣ ଦରକାର ପକେଇଦେବେ। ଆମେ ଘରେ ଖାଲି ବବି, ମୁଁ, ଝିଅ ଖାଇବୁ, ସେଥିପାଇଁ ଗୋଟେ କପ୍ ନିଆହେଇଛି ଏଠି ମୁଗ। ଟିକେ ହଳଦୀ, କଞ୍ଚା ଲଙ୍କା ପକେଇଦେ, ବାସ୍। ଆଉ ଗୋଟେ ଛୁଇଁ, ଗୋଟେ ବାଇଗଣ, ଗୋଟେ ଆଳୁ, ଏତିକି ତ ପଡ଼ିବ ଆଉ ଡାଲମା ହେବ।
ପୂଜା ପାଇଁ।
ଆମର ଘିଅ ଏତକ ବାହାରିଛି। ହଁ, ଏତକ ପୂଜା ପାଇଁ ରଖିଦେ, ବାହାର କରିଦେଉଛି।
ଇଆଡ଼େ ତ ଅଛି ଖାଇ।
ତାହେଲେ ଆଳୁ ଗୋଟେ ଯେଉଁ ଫାଳ କରି କାଟିଥିଲି ପକେଇ ଦେଇଛି ତ।
ଆଜି ପକେଇ ଦେଇଛି।
ହଁ, କାହିଁକିନା ମୁଗ ଡାଲିଟା ଆମର ବହୁତ ଜଲ୍ଦି ପକେଇଦେ, ଜଲ୍ଦି ସିଝିଯାଏ।
ପରିବା ପକେଇ
ସେଥିପାଇଁ ଏ ଆଳୁଟାକୁ ମୁଁ ଫାଳ କରିକି ଏଥିରେ ପକେଇ ନେଲି। ଆଉ ଗୋଟେ ଆଳୁ ମୁଁ କାଟିଛି। ଗୋଟେ କପ୍ ମୁଗ ଆମର ଦିଆଯାଇଛି ନା, ଚା କପ୍ରେ ଗୋଟେ କପ୍ ମୁଗ ଆମର। ବାଇଗଣ ବଳିବ ଦେଖିବୁ, ଟିକେ କେତେ କମ୍ କରିକି।
ତିନି ଜଣ ତ ଖାଇବା। ଜଗା ବି ଆସିଥାନ୍ତା, ଖାଇଦିଅନ୍ତା। ଏଇ ଛୁଇଁଟା ପକେଇଦେବି।
କଞ୍ଚା, ହଁ, ସେଇ ବାସ୍, ଘୋଡ଼େଇ ଦେ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଦୁଇଟା ପକେଇଦେ। ଡାଲମା ଆମର ଅଲରେଡ଼ି ସିଝିଗଲାଣି, ଖାଲି ଛୁଙ୍କ ମରା ହେବ ଆଉ ଜିରା ଲଙ୍କା ଗୁଣ୍ଡ ପଡ଼ିବ, ଧନିଆ ପତ୍ର ଟିକେ ପଡ଼ିଯିବ, ଆମ ଡାଲମା ରେଡ଼ି। ଏପଟେ ବିନ୍ସ ଭଜା ବସିଛି, ଆଉ ଏପଟେ କଡ଼େଇ ବସିଯାଇଛି, ଆମର ଡାଲମା ଛୁଙ୍କ ମରା ହେବ। ଭାତଟା ଅଲରେଡ଼ି ହେଇଗଲାଣି ଆମର। ବାବା, ଆଳୁ ଗରମ ଅଛି। ଏବେ ଟିକେ ଛୁଙ୍କ ମରା ହେବ। ହେଙ୍ଗୁ ଥିଲେ ଟିକେ ଭଲ ଲାଗିଥାନ୍ତା ନା?
ହେଙ୍ଗୁ ଭାଇ ଗୋଟେ କହିଦେବା।
ଆଜି କହିଦେବା। ବାମ୍ଫ ପଳେଇବ ବୋଲି ଗୋଟେ ଘୋଡ଼ା ହେଇଗଲା, ବାସ୍ନା ପଳେଇବ। ଡାଲମା ଆମର ରେଡ଼ି, ପୁରା ସିମ୍ପଲ୍ ଡାଲମା। ଉପମାରେ ବି ଖାଇଲେ ଏମିତି ଡାଲମା ଭଲ ଲାଗେ। ଖାଲି ଆଳୁ, ବାଇଗଣ, ଅମୃତଭଣ୍ଡାଟା ପକେଇଥିଲେ। ଅମୃତଭଣ୍ଡା ଆମର ନାହିଁ, ସରିଯାଇଛି। ଧନିଆ ପତ୍ର ଆଣିକି ଟିକେ ପକେଇଦେ। ଛୁଇଁ ଆଉ କୋବି ବେସନ ପକୋଡ଼ା ହେବା ପାଇଁ ମୁଁ ରେଡ଼ି କରିଛି। ଏଠି ବେସନ ନେଇଗଲୁ, ଟିକେ ଲଙ୍କାଗୁଣ୍ଡ, ଟିକେ ରାଶି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଗଲୁ। ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର ପକେଇଦେଲୁ, ଟିକେ ଖାଇବା ସୋଡ଼ା ପକେଇଦେଲୁ। ବାସ୍, ସେଇଟା ପୁରା ଗୋଟେ ଗୋଳ ବନେଇଦେଲୁ। ଆଉ ଛୁଇଁଟାକୁ ଆମର ଅଧା ସିଝା ହେଇକି ରଖା ହେଇଥିଲା, ସେଇଟାକୁ ବୁଡ଼େଇକି ଏମିତି ଟିକେ ଛାଣିଥିଲୁ। କୋବିଟା କଞ୍ଚା ନିଆ ହେଇଥିଲା ଆଉ ଛୋଟ ଛୋଟ କଟା ହେଇଥିଲା। କୋବିକି ବି ଛୋଟ ଛୋଟ କରିଥିଲୁ ଆମେ, ତାକୁ ଛାଣିଦେଲୁ ଆଉ ବହୁତ ବଢ଼ିଆ ଲାଗିଲା। ଏମିତି କେବେ କରିକି ଖାଆନ୍ତୁ। ଛୁଇଁ କୋବି ତ ଏମିତି ପକୋଡ଼ି କରି ଖାଇଥିବେ, ଛୁଇଁ ପକୋଡ଼ାଟା ବି ବହୁତ ବଢ଼ିଆ ଲାଗେ, ଆଉ ଭାତରେ ଖାଇବାକୁ ତ ବହୁତ ଟେଷ୍ଟ ଲାଗେ। ଆମର ଅଲରେଡ଼ି ରୋଷେଇ ଅଧା ଅଧି ସରିଗଲାଣି, ମାନେ କମ୍ପ୍ଲିଟ୍ ହେଇଗଲାଣି, ଅଧା ଅଧି ନାହିଁ। ଆଉ ଚାଲନ୍ତୁ ମୁଁ ପୁରା ପ୍ଲେଟିଂ କରିବି। ଆଗରୁ ମୁଁ ବହୁତ ସାରା ପ୍ଲେଟିଂ କରେ, ମାନେ ଆମର ଗୋଟେ ଫେସବୁକ୍ରେ ଗୋଟେ ଅଛି, ଏବେ ବି ଅଛି ସେ ଫେସବୁକ୍ ଗ୍ରୁପ୍ ଗୋଟେ, ସେଥିରେ ଆମେ ଗୋଟେ ତେଲ ଦେଇଦେବା। ସେଥିରେ ଆମର ସବୁ ମାନେ ଫଟୋ ଉଠେଇକି ଯିଏ ଯେତେ ପ୍ଲେଟିଂ କରିକି ଫଟୋ ଉଠେଇବ ଆଉ ଯାହାର ଯେତେ ମାନେ ଭ୍ୟୁଜ୍ ଆସିବ, ଯେଉଁ ଲାଇକ୍ ଆସିବ, ସେମାନେ ୱିନର୍ ହୁଅନ୍ତି। ଏବେ ତ ଆଉ ସମୟ ହେଉନି, ମୁଁ ଆଉ ଏତେ ଅପଲୋଡ଼ କରିପାରୁନି। ଆଜି ଦେଖିବା, ଚାଲନ୍ତୁ ଗୋଟେ ଅପଲୋଡ଼ କରିବା ଆଉ ପ୍ଲେଟିଂ କରିବା। ମୋର ତ ଭଜାଭୁଜି ହେଇଗଲାଣି, ରୋଷେଇ ବି ସରିଗଲାଣି। ଚାଲନ୍ତୁ ପ୍ଲେଟିଂ କରିବା ଆମେ। ଡାଲମା, ତାପରେ ଆମର ଦହି, କାକୁଡ଼ି ସାଲାଡ଼। ଆମର ବାଇଗଣ ବବି ଟିକେ ଘିଅ ଆଣେ ଆଗେ। ଅରୁଆ ଭାତରେ ତ ଘିଅ ଟିକେ ଦରକାର। ଏଇଟା ଆମର ଦେଶୀ ଘିଅ, ଦେଶୀ। ତାପରେ ଆମର ଆଳୁ ଚଟଣି ଟିକେ ରଖିବା। ହେଇଗଲା। ତାପରେ ବିନ୍ସ ଭଜା, ବାସ୍ ଆମ ପ୍ଲେଟିଂ ରେଡ଼ି। ଏଠି ଆମେ ଫେସ୍ ପ୍ୟାକ୍ ତିଆରି କରିବାକୁ ନେଇଛୁ ମସୁର ଡାଲି ଗୋଟେ ଗିନା। ଆଉ ମାନେ ଏମିତି କରିବେ ଯେ 4 ଭାଗରୁ ଭାଗେ ହେଉଛି ଆମର ବୁଟ ଡାଲି, ଆଉ 3 ଭାଗ ହେଉଛି ମସୁର ଡାଲି। ଆଉ ଏଇଟା ଚାଉଳ, ଚାଉଳଟାକୁ ଆମେ ଏମିତି ଗୁଣ୍ଡ କରୁ କି ତାକୁ ବତୁରେଇ ଦେଉ, ତାପରେ ତାର ପାଣି ବତୁରେଇଲା ପରେ ତାକୁ ଟିକେ ପାଣି ଛଡ଼େଇ ଦେଉ, ତାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେଉ, ସେଇଟା ଶୁଖେଇ ଦେଉ। ଯେଉଁ ଶୁଖିଗଲା ପରେ ଏଇ ଯେଉଁ ଗୁଣ୍ଡ ଦୁଇଟା ହେଇଥିବ ମସୁର ଡାଲି ଆଉ ବୁଟ ଡାଲି, ସେଥିରେ ଆମେ ମିକ୍ସ କରିଦେଉ ଚାଉଳ ଗୁଣ୍ଡଟାକୁ, ଆଉ ଟିକେ ହଳଦୀ ପକେଇକି ତାକୁ ଗୋଟେ ପ୍ୟାକ୍ ବନେଇକି ରଖିଦେଉ। ଆମର ପଳାଏ 4-5 ମାସ 6 ମାସ ପଳାଏ ଆମର ଏଇ ଯେଉଁ ପ୍ୟାକ୍ଟା ଆମେ ବନେଇକି ରଖୁ, ଏଇଟା ଆମର 4-5 ମାସ ପୁରା ପଳାଏ, କାହିଁକିନା ଆମେ ସମସ୍ତେ ଲଗାଉଛେ, ଜଣେ ଲଗେଇଲେ ତ ବହୁତ ଦିନ ଯିବ ନା। ଚାଲ ଦେଖିବା।
ହଉଛି
ଏଇଟାକୁ ଖରାରେ ଆଗ ଦେଇଦେବେ, ବୁଟ ଡାଲି ଆଉ ମସୁର ଡାଲିଟାକୁ ଖରାରେ ଦେଇଦେବେ।
କେମିତି କରୁଛୁ ଯାହା ଏମିତି ଏମିତି କରୁନୁ। ସେମିତି ଗଲେ ମୁଁ ତା ଇଏ ହେଇଯିବ, ଯାହାର ମରିଯିବ।
ଶୁଖିଗଲା ପରେ ଏଇଟା ଗ୍ରାଇଣ୍ଡିଙ୍ଗ ଗୁଣ୍ଡ ହେବାକୁ ଟିକେ ସୁବିଧା ହେଇଥାଏ। ଆଉ ଚାଉଳଟା ତ ବତୁରେଇ ଦେବେ, ତାପରେ ପାଣି ଛଡ଼ିଗଲା ପରେ ତାକୁ ଗୁଣ୍ଡ କରିଦେଇକି ଖରାରେ ଦେଇଦେବେ। ଏଇଟାକୁ ବି ଏଇଟା ପୁରା ଶୁଖିଯିବ, ପାଣି ଛାଡ଼ିଯିବ ଯେମିତି। ତାପରେ ତିନିଟା ମିକ୍ସ କରିଦେବେ, ତାପରେ ହଳଦୀ ଗୋଟେ ଚାମଚ ପକେଇ ପ୍ୟାକ୍ କରି ରଖିଦେବେ। ଲଗେଇଲା ବେଳେ ଆପଣ କ୍ଷୀର, କଞ୍ଚା କ୍ଷୀର, ମହୁ ପୁରା ପେଷ୍ଟ କରିକି ମୁହଁରେ ଲଗେଇବେ।
ରକ୍ତ ଦେବୁନି।
ଆଉ ଯାହାର ଆଲୋଭେରା ମୁହଁରେ ଯାଉଛି ସେ ଆଲୋଭେରା ଲଗେଇ ପାରିବେ, କାହିଁକିନା ମୋର ଆଲୋଭେରାଟା ମୁହଁରେ ଏତେ ଯାଏନି, ଦାନା ଦାନା ହେଇକି ଫଳିଯାଏ, ସେଥିପାଇଁ ମୁଁ ଆଲୋଭେରା ଜେଲ୍ଟା ୟୁଜ୍ କରେନି। ଆପଣ ଚାହିଁଲେ ଆଲୋଭେରା ଜେଲ୍ଟା ବି ୟୁଜ୍ କରିପାରିବେ। ଆଉ ଏଇଟା ଫେସ୍ ୱାଶ୍ ଭଳିଆ କାମ କରିବ, ଆଉ ଫେସ୍ ପ୍ୟାକ୍ କରିକି ବି କାମ, ଫେସ୍ ପ୍ୟାକ୍ ଆମର। ଆପଣମାନେ ଏଇଠି ଦେଖିପାରୁଥିବେ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ସରିଛି, ଆଉ ବବିର ମନେ ନାହିଁ, ସେ ଭିଡ଼ିଓସ୍ କରିବାକୁ ଭୁଲି ଯାଇଛି, ଆଉ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ହେଉଛି ଚାଉଳ, ବୁଟ ଡାଲି, ମସୁର ଡାଲିର ଗୁଣ୍ଡଟା। ମସୁର ଡାଲି ଆଉ ବୁଟ ଡାଲିଟା ଏକାଠି ଗ୍ରାଇଣ୍ଡିଙ୍ଗ ହେଇଥିଲା, ଆଉ ଚାଉଳଟା ଆମର ବତୁରା ହେଇକି ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ସେଇଟା ଶୁଖେଇକି ଏଥିରେ ମିକ୍ସ କରାହେଇଛି। ଆଉ ହଳଦୀ ଗୋଟେ ଚାମଚ, ଆପଣ ଚାହିଁଲେ ଅଧିକା ହଳଦୀ ବି ଦେଇପାରିବେ। ହଳଦୀଟା ଆମର ଏଇଟା ଦେଶୀ ହଳଦୀ, ଯେଉଁଟାକି ଗୁଣ୍ଡ କରାହେଇଛି, ଘରୁ ଅଣା ହେଇକି ଖଣ୍ଡ ହଳଦୀ। ଅଲରେଡ଼ି ଏଇଟା ମିକ୍ସ ହେଇଯାଇଛି, ଏକୁ ଆମେ ଏଇ ଡବା ରଖିଦେବା। ଏଇଟା ଡେଲି ୟୁଜ୍ କଲେ ବି କିଛି ଅସୁବିଧା ନାହିଁ, ଆମେ ତ ଡେଲି ଲଗାଉଛୁ ଏଇଟା। ଫେସ୍ ୱାଶ୍ ଜାଗାରେ ଆମେ ଏଇଟା ୟୁଜ୍ କରୁ, କେତେବେଳେ କେମିତି ଆମେ ଫେସ୍ ୱାଶ୍ ୟୁଜ୍ କରୁ। କ୍ୱାଣ୍ଟିଟି ହେଉଛି ଏତକ ହେଲା, ଇଏ 4-5 ମାସ ଆମର ପଳେଇବ।
ଟିକେ ଟିକେ ଲଗା।
ମୁଁ ଏବେ ଲଗେଇବି ତ ତିଆରି କରୁଛି, ମୁଁ ଟିକେ ଦେଖେଇ ଦେଉଛି। ଏଇଟା ତ ଟିକେ ମହୁ ଲଗେଇବୁ, ତମେ ଏମିତି କରିଦେବି ଝିଅ,
କରିଦେଇଛି। ଝିଅ
ଆମ 2 ଜଣ ପାଇଁ ମୁଁ କରୁଛି ଏଠି। କଞ୍ଚା କ୍ଷୀର ଆମର ଆସେ, ବବି ରଖିଦିଏ ପୁରା ଗୋଟେ ଦିନ ଆଗରୁ, ମାନେ ଗୋଟେ ଦିନ ରଖେ, ଆମେ 3 ଜଣ ଲଗାଉ ନା। ଏଇଟା କଞ୍ଚା କ୍ଷୀର। ଆଉ ଆମେ ଯେଉଁ ଫେସ୍ ପ୍ୟାକ୍ ତିଆରି କରିଥିଲୁ ସେଥିରୁ ଏତିକି ଦେବେ, ଏତିକି 2 ଜଣ ହେଇଯିବ।
ବତୁରି ଗଲେ ହେଇଯିବ।
ଆଉ ଟିକେ ଲାଗିବ, ଟିକେ ଆଉ ଲାଗିବ। ଇଏ 2 ଜଣ ପାଇଁ ପୁରା କାଫି। ଏକୁ ଲଗେଇଦେବେ ମୁହଁରେ।
ଆପଣ ଯଦି ଏକ୍ସଟ୍ରା ଚାଉଳ ଗୁଣ୍ଡ ପକାଇବାକୁ ଚାହୁଁଛନ୍ତି ବି ପକାଇ ପାରିବେ। ଆମେ ସେଥିରେ ଅଳ୍ପ ମିଶାଇ ଦେଇଛୁ, ଆଉ ଏକ୍ସଟ୍ରା ବି ମୁଁ ରଖିଛି ଚାଉଳ ଗୁଣ୍ଡ, ସେଟା ବି ମୁଁ ମିଶାଇ ଦେଉଛି। ଟୋଟାଲି ଏଇଟା ଗୋଟେ ଫେସ୍ ପ୍ୟାକ୍ ଲଗେଇକି ଦେଖନ୍ତୁ। ଏଇଟା ମାସେ 15 ଦିନ ଲଗାନ୍ତୁ, କିଛି ସାଇଡ଼୍ ଇଫେକ୍ଟ ନାହିଁ, କିଛି ନାହିଁ। ଆପଣ ଏଥିରେ ଚାହିଁଲେ ଜେଲ୍ ବି, ଯେଉଁ ଆଲୋଭେରା ଜେଲ୍ ବି ଲଗେଇବେ, କିନ୍ତୁ ମୁଁ ୟୁଜ୍ କରେନି।
15 ମିନିଟ୍ ଲଗେଇ ରଖିଥିଲି।
15, 10 ମିନିଟ୍, 15 ମିନିଟ୍, ସାଙ୍ଗେ ସାଙ୍ଗେ ବି କୁଆଡ଼େ ଯିବାର ଥିବ ସାଙ୍ଗେ ସାଙ୍ଗେ ଲଗେଇକି ଧୋଇପାରିବେ, କିନ୍ତୁ ଟିକେ ମୁହଁରେ ରଖିଲେ ଭଲ। ଏଇଟା ହେଇଗଲା ଫେସ୍ ପ୍ୟାକ୍ ଆମର। ଏଇଠି ବବି ଆପଣମାନଙ୍କୁ ଲଗେଇକି ଦେଖେଇ ଦେଉଛି। ଆକ୍ଚୁଆଲି ସେଟା ଦୁଇ ହାତରେ ମସାଜ କରିବା କଥା, ସେ ଗୋଟେ ହାତରେ ମସାଜ କରୁଛି, କିନ୍ତୁ ଆପଣ ଯେତେବେଳେ କରିବେ ଦୁଇ ହାତରେ ମସାଜ କରିବେ।
ହେଇଗଲାଣି। 5 ମିନିଟ୍ ଛାଡ଼େ, ଶୁଖିଲା ପରେ ଆଉ ଟିକେ ମସାଜ କରିକି ଧୋଇବୁ। ମୁହଁଟା ଧୋଇ ସାରିଲା ପରେ ଫେସ୍ଟା ପୁରା ସ୍ମୁଥ୍ ଲାଗୁଛି।
ସ୍ମୁଥ୍ ଲାଗୁଥିବ ନା? ଜଣାପଡ଼ୁଛି ପା ସ୍ମୁଥ୍ ଅଛି।
କିନ୍ତୁ ଯେତେବେଳେ ଲଗେଇବେ ଦି ହାତରେ ମସାଜ କରିବେ।
ହଁ, ଯେତେବେଳେ ଲଗେଇବେ ଦୁଇ ହାତରେ ମସାଜ କରିଦେବେ।
ନା ଦେଖେଇଲ, ଏ ଲୁଗାଟା ବଢ଼ିଆ ଲାଗୁଛି।
ମତେ ବିରକ୍ତ। ହଁ, ଭଲ ଲାଗୁଛି।
ଏଇଟା ଗୋଟେ,
ଏଇଟା ବ୍ଲାଉଜ
ଏଇଟା ତ ବେଶୀ କଷ ଲାଗୁଛି।
ଏଇଟା, ଏଇଟା ଗୋଟେ, ଆଉ ଏଇଟା ଗୋଟେ
ମୁଁ ଦେଖିକି ଗଲି।
ଏଇଟା ବଢ଼ିଆ ଲାଗୁଛି ସବୁ।
ହେଲା।
ପିଚ୍ କଲର ଅଛି ତମର, ଏମ୍ବ୍ରଏଡରୀ କାମ ହେଇଛି।
ଆଉ ଏଇଟା ଗୋଟେ, ଏ କଲର୍ ନାନୀ ସତରେ
ଶାଢ଼ୀ ବହୁତ ସାରା ଆସିଛି।
ହଁ, ଦେଖିଲ
ହଁ, ଏଇତ
ବଢ଼ିଆ ଲାଗୁଛି।
ଦେଖିଲ ଏଇ କଲରଟା।
ଏଠି ଏମାନେ ସବୁ ଆସିଛନ୍ତି ନବା ପାଇଁ।
ମୁଁ କଣ ମୋ ମୁଣ୍ଡ ସମସ୍ତଙ୍କ ମୁଣ୍ଡ ସମାନ ନୁହଁ, ସେଇଟା ମନେ ରଖ।
ନାଇଁ, ସିଏ କିଣିବ, ମୁଁ ତାକୁ ଧରିକି ଆଇଛି। ମୁଁ କହିଲି ଚାଲ, ସବୁ ଜାଗାରେ ଅଛି।
ନାନୀ, ସେ କହିଲା ମୋର ଏଇ କଲର ନାହିଁ, ମୁଁ କହିଲି ତମର ଅଛି।
ହଁ,
ହେଲା, ଦେଖିଲଟି, ଏଇନା ମନେ ପଇଲା।
ମନ ପଇଲା।
ମୋ ସବୁଟା ମୁଁ ମନେ ରଖେ, ହେଲା।
ସଲିର ସଲିର ଚଏସ୍ ବହୁତ ବଢିଆ।
କେତେ ଶାଢ଼ୀ କଲେକ୍ସନ ବଢ଼ିଆ ବଢ଼ିଆ।
ସବୁ ତ ହେଇଗଲା କଲର
ଏଇଟା ବି ଭଲ ଲାଗୁଛି।
ବଢିଆ ଲାଗୁଛି ଲୁଗାଟା।
ସବୁ କଲର ନେଇ
ହଁ, ସବୁ ଶାଢ଼ୀ ସେଇଟା। ଏଇଟା ଦେଖେଇଲେ, ଏଇଟା।
ଏଇଟା
ହଁ, ନାଇଁ, ଏଇଟା ଉପରଟା,
ଏ ବାନ୍ଧେଣୀ ପ୍ରିଣ୍ଟ ବି ବଢ଼ିଆ ଲାଗୁଛି।
ଏଇଟା ବଢିଆ ଲାଗୁଛି। ଦେଖି ସେ ବାନ୍ଧିନି, ଦେଖି ସେ ଶାଢ଼ୀଟା ଦେଖିବା ବବି।
ଏଇଟା ଏଇଟା
ଏଇଠି ଦେଖ, ସବୁ କଲର ଗୁଡ଼ା ବଢିଆ ହେଇଛି।
ଏଇଟା ବଢିଆ ଲାଗୁଛି। କଲର ଚଏସ୍ ବି ବଢିଆ ହଉଛି, ଚଏସ୍ ବି ବଢିଆ, ଭାରି ସୁନ୍ଦରିଆ ଚଏସ୍।
ସୁଲି, ସତରେ ବଢ଼ିଆ ବଢ଼ିଆ କଲର୍ ଅଛି। ମାଲୋ, ଏଇଟା ତ ବେଶୀ ବଢ଼ିଆ।
କିଏ ନବାର ଅଛି ଆସିକି ଏଇଠୁ ନେଇଯାଆନ୍ତୁ ଶାଢ଼ୀ, କଟନ ଶାଢ଼ୀ ପୁରା।
ମୁଁ ମୋଟା ହେଇଛି ନା, ସେଥିପାଇଁ ବ୍ୟାଗ
ଏଇ ଶାଢ଼ୀଟା ଭଲ ଲାଗେ ବେଶୀ, ମୁଁ ପିନ୍ଧିଛି।
ମାନେ କଳା ପଡ଼ିଗଲା ସେଦିନ, ମତେ ବୁଢା ଦେଖା
ହଁ, ଏଇଟା ଭଲ। ଆଉ ଗୋଟେ ଶାଢ଼ୀ ଏଇଟା ହଉଛି,
ଏଇ ସୁଲିଠୁ ନେଇଥିଲି।
ମସ୍ତ ହଁ,
ଏଇଟା ପୁରା ସମ୍ବଲପୁରୀ ଶାଢ଼ୀ। ସତେ ନାନୀ, ଏଇଟା ବେଶୀ ଇଚ୍ଛା ଥିଲା ମୋର ନବାକୁ, ନେଇଥିଲା ଆମେ ଦି ଯା।
କଳା ଯାଉ, ତାଙ୍କ ହଜବେଣ୍ଡ ମାନେ ବଢିଆ ଦେଖି ଦେଖି ଆଣିଛନ୍ତି ନା।
ଏଇଟା
ଏଇଟା ବି ବଢିଆ ଲାଗୁଛି।
ମତେ
ଜଣେ ମନ ଦୁଃଖ କରି ଆଉ ଜଣେ ସୁନ୍ଦର ଦରକାର।
ମତେ ମୋ ଦେଢ଼ଶୁର ବାଛିକି ଆଣିଛନ୍ତି।
ଆଉ ସେ ତାଙ୍କ ସ୍ତ୍ରୀ ବି ସୁନ୍ଦର ଆଣିଛି, ତାଙ୍କୁ କଣ ଆଣି।
ତାଙ୍କୁ ତାଙ୍କ ଦିଅର ବାଛିକି ଆଣି।
ଓହୋ, ତାହେଲେ ଏମିତି ଅଛି କି?
ଆଉ ଯାହା ହଉ, ଅଦଳ ବଦଳ ହେଇଛନ୍ତି ଆଉ।
ହଁ, ନିତୁ ମତେ ଦେଖିବାକୁ ଯାଇଥିଲେ, ଆକୁ ନିତୁ ତ ଦେଖି ଆସି ଗଲେ ଏଇଠି ହିଁ ହବ।
ମତେ ପଚାର ମୂଲ୍ୟ କଣ?
ଏଇଟା ଲାଇଟ୍ କଲର ଅଛି।
ଏଇଟା ବ୍ଲାଉଜ ପିସ୍।
ଲାଇଟ୍ କଲର୍ଟା ବି ଭଲ ଲାଗୁଛି।
ଏଇଟା ଭଲ ବଢିଆ। ଏଇଟା ଆସିଥିଲା ତୋର ଆଗରୁ ବୋଧେ ଗୋଟେ।
ଏ ଏମ୍ବ୍ରଏଡରୀ ବାଲା।
ନାଇଁ,
ବ୍ଲାଉଜ ପିସ୍ ଟିକେ
ହଁ, ଏଇଟା ଆଗରୁ ଆସିଥିଲା ତାର।
ମୁଁ ଯୋଉ ସୁନ୍ଦର ସାଇକେଲଟା ଏଇଟା ନେବେ
ଦେଖି ମା ସେଇଟା ଟିକେ। ହଁ, ନାଇଁ, ମୁଁ ଦେଖିବି, ଏଠି ଦେଖୁଛି ଭିଡ଼ିଓରେ।
ସେ ଆଡଭର୍ଟାଇଜ କରିବେ।
ଲାଷ୍ଟ ତିନିଟାକୁ ଛାଡ଼ିକି ତାପରେ ଯାହା ପସନ୍ଦ କରୁଛ।
ଯୋଉ ଲାଷ୍ଟ ତିନିଟାକୁ ଛାଡ଼ିକି। ଓହୋ, ନାଇଁ, ଆପଣ ଗୋଡ଼ରେ ଗୋଟେ ଥିଲା ତ, ମୁଁ କହିଲି ସେଇଟା ଯୋଉ
ହଁ, ସେଇ ଲାଷ୍ଟ ତିନିଟା ସେଇଟା ଦେଖି।
ଏଇଟା।
ଆଉ ଅଛି ସେଇ ପ୍ରିଣ୍ଟ ଗୋଟେ ଅଛି ନା ଲାଷ୍ଟ?
କଣ ଏଇଟା କି?
ନାଇଁ, ସେ ଯୋଉଟା କହୁଥିଲା ଏଇଟା।
ନାନୀ, ସେଇଟା ଆଣିଲ, ସେ ଚେକ୍ଟା। ନାଇଁ, ସେଠି ସେ ଯୋଉ ଚେକ୍ଟା ବ୍ଲାକ୍ ଉପରେ ସେ
ଏଇଟା ନା
ଏଇଟା।
ଭୋକ କୁଆଡ଼େ ଗଲା କିଲୋ ଆମର? ମୋ ବି ପଳେଇଲା କୁଆଡ଼େ।
ସେ ଦିଟାକୁ ପକଉଥିଲା ଆମକୁ ଦେଖିକି ସେ
ଜଗା ଫୋନ୍ କଲାଣି।
ମୁଁ କହିପାରିବିନି ରେ।
କଲ୍ ରିସିଭ୍ କରିଦେ।
ଏଇଟା ବି ବଢ଼ିଆ ଲାଗୁଛି।
ଯାହା ଦେଇକି ଯାଇଥିବ କହିବି।
ଏଇ ପ୍ରିଣ୍ଟ ଏ ହଁ, ଚୁଡ଼ି ଅଛି। ହଁ,
ହ୍ୟାଲୋ।
ଏଇଟା ଇଏ 200 ଟଙ୍କା, 200 ଟଙ୍କା।
ହ୍ୟାଲୋ, ହଁ।
ଏଇ ଦିଟା, ଏଇଟାକୁ ଏଇଟା
କ'ଣ ଅଛି?
ଗୋଟେ ନବ ଯେ।
କନଫ୍ୟୁଜ ହେଇଯାଉଛି।
କିଛି ରେ।
କାହିଁ ଗୋଟେ ଜାଗାକୁ ଆସିଛି।
ଏଇ କଲରଟା ଦେଖ ନା,
ବଢିଆ ଲାଗୁଛି ଏଇଟା, ଗୋଟେ ଭଲ ଲାଗୁଛି ଏଇଟା, ମେହେନ୍ଦି କଲରଟେ।
ବୋଝ ନୁହଁ,
ଏଇ କଲର ଏଇଟା ଶୁଲି, ତୁ ଏଇଟା ନଉନୁ।
କଲର୍ଟା ବଢ଼ିଆ ଲାଗୁଛି। ସେ କିଛି ନବନି, ତା ମୁଡ୍ ନାହିଁ।
କଲର ଛାଡ଼ିବ, ମୁଁ ଯିବି ନେବିନି ଜମା।
ନା, ଜମା ଛାଡ଼ିବନି।
ବାଇଗଣୀ କଲର ଏଇଠି ବା ଛାଡୁଛି ବାଇଗଣୀଟି। ଲୁଗାଟା କେତେ ଗ୍ଲେଜ କରୁଥିଲା, ଛାଡ଼ିଛି।
ମୋର ଶୁଣୁ, ମୋର ଯେତେଟା ନେଇଛି
ଏଇଟା କମ
ହଉ, ଏଠି ବହୁତ ସାରା ଶାଢ଼ୀ ଆସିଛି, ଯାହା ଦରକାର ସେ ଆସି ବାଛି ନବା।
ସୁଲିଠୁ କିଛି ଛାଡ଼ିନି କଲର୍।
ଆମେ ଚାଲୁ ଆମ ଘରକୁ,
ଏଇଟା।
ଆଉ କଣ କହୁଥିଲେ?
ଡେରି ହେଲାଣି, 8ଟା ପରେ ହେଇଗଲାଣି।
ଡେରି ହେଲାଣି। ନେ ଚାଲ।
ମୋର ହଉ।
ଚାଲ ଶୁଲି,
ତା ଦେହ ଖରାପ ହେଇଯାଇଛି, ଖାଲି କାଶୁଛି ବସିକି।
ଯା ହେଇକି ଆଣ୍ଟିବାୟୋଟିକ ଖାଅ, ନହେଲେ ପୁରା ଏକଦମ ଜୋରେ
ଯାହାର ଦରକାର ସୁଲିଠୁ ଆସିକି ଶାଢ଼ୀ ନେଇଯିବେ।
ମୋ ଝିଅ କଦଳୀ ଖାଉଛି, ରଖ ଦରକାର।
ରୋଗ। ଏ ତମ ଝିଅ ଏତେ ହେଲାଣି ନା?
ତାକୁ ଥଣ୍ଡାକୁ ଡାକୁଛି ସେ, ମମି କି ଥଣ୍ଡା, ଇଏ ବସିକି ଖାଉଛି ଏଇ ସନ୍ଧ୍ୟାବେଳେ।
ଯାହାର ଶାଢ଼ୀ ଦରକାର ଏଇଠିକି ଆସିଯିବେ, କଟନ ଶାଢ଼ୀ ପୁରା କଲେକ୍ସନ ପୁରା ବହୁତ ବଢିଆ।
ଆମ ସୁଲିର ଚଏସ୍ ବଢ଼ିଆ, ସବୁ ଶାଢ଼ୀ ତାକୁ ବଢ଼ିଆ ଚଏସ୍ କରିକି ଆଣିଛି।
ହଉ, ନାଇଁ, ସବୁତିକ ବଢିଆ ହେଇଛି।
ସବୁ ଚଏସ୍ ଭଲ। ହଁ, ବଢିଆ ଲୁଗାଟା ଜଣା ଚଏସ୍ ହେଲା।
ବବିନା, ଝିଅଟା ଫଟୋ କ୍ଲିକ୍ କରିଦେ।
ହୁଁ,
ହେରା ନା, ହେରା କିଛି ଖରାପ ପଡିବନି ସେ ଲୁଗାରେ।
ଉଠେଇବି।
ଏଇଠୁ କ୍ଲିକ୍ କରିଦେ, ଏଇ ସେଇଠି କରିଦେ, ପୁରା ସମସ୍ତଙ୍କ ସହ
ଲୁଗା ତମର କିଛି ଖରାପ ପଡିବନି ହେଲା।
ହଁ, ଲୁଗା କିଛି
ଦୂରରୁ କରିଦେ। ସମସ୍ତେ ଅଛନ୍ତି ତ, କରିଦେ ଗୋଟେ ପୁରା।
ଲୋପ ମୁହଁ ଦେଖଉନି, କାହିଁକି ନା ତା ଲିପଷ୍ଟିକ ଲାଗିନି ତ ଆଜି, ଏଇ ଯୋଉ ଲଗେଇବନି।
କିଏ
ଦେଖେଇକି।
ଏଠି ଇତି ଦେଖିଲେ କହିକି କଣ ଏଇଠି ଯାଇକି ଦି ଜଣ ଯାକ କଣ କରୁଛ? ସତ ମମି
ହଁ।
ଶନି ପାଖରେ ବସି ଯାଇଥିଲି।
ଆପଣ ଚାରିଟା ରଖିଛନ୍ତି ନା?
ଏଇ କଲରଟା ମତେ ଟିକେ ଭଲ ଲାଗୁଥିଲା ଯେ ଏଇଟା
କହୁଥିଲେ ଟିକେ ଛାଡ଼ିବ
ଆମ ବାପା
ଏଇଟା
କଲରଟା।
ଏଇଟା କଣ ଲାଗୁଛି?
ଏଠି ବାହାଘର ପ୍ରସ୍ତାବ ଚାଲିଛି।
ମଉସା ଦେଖିକି ତତେ ଆଣିଛନ୍ତି ଜାଣିଲୁ? ମଉସା ତତେ ଦେଖିକି ଯାଇକି ଆମ ଘରଠି କହିଥିଲେ ମୋର ବଢିଆ ସୁନ୍ଦର ବୋହୂଟେ ଆଣିଛି।
ଗୋଟେ ମତେ ମୋ ନଣନ୍ଦ ବାଛିକି ଆଣିଛି।
ସେ ପିନ୍ଧିନଥିବ ସେମିତି ହବ ନା।
କୋଉ ନଣନ୍ଦ?
ବାସରେ।
ହଁ, ଓ ବୀଣା ବଢିଆ ଚଏସ୍ କରିକି ଆଣିଛନ୍ତି।
ପିନ୍ଧିନଥିବ ସେମିତି ଗୋଟେ ପିସ୍।
ଆଉ ଆହୁରି ବାନ୍ଧେଣୀ ଲୁଗା ବଢିଆ ହେଇଛି ଲୋ ହାତୀର।
ମିଲୁ ନବୁ କି? ଆସିବ ଜଲ୍ଦି ଆସିବ, ସରିଯିବ ସରିଯିବ। ଶାଢୀ ସେଲ୍ ଲାଗିଛି, ପଳେଇ ଆସେ ପଳେଇ ଆସେ।
ନେ, ଆମେ ସବୁ ନେଇଯିବୁ।
ଅଲଗା କଲରଟା, ଏଇ କଲରଟା ନୁହଁ, ସେଇ କଲରଟା।
ବଢିଆ ଲାଗୁଛି ଏଇଟା।